ଫ୍ରେଣ୍ଡସ୍, ଆପଣ ଆଗରୁ ଆଧାର କାର୍ଡ଼ ଡାଉନଲୋଡ଼ କରିବାକୁ ହେଲେ UIDAIର ଅଫିସିଆଲ ୱେବସାଇଟ୍କୁ ଯାଉଥିଲେ। ସେଠାରେ ଆପଣଙ୍କ ଆଧାର ନମ୍ବର କିମ୍ବା ଆଧାର ଏନରୋଲମେଣ୍ଟ ନମ୍ବର ଦେଉଥିଲେ। ତାପରେ ଆପଣଙ୍କ ରେଜିଷ୍ଟର ମୋବାଇଲ ନମ୍ବର ଦେଉଥିଲେ। ଆପଣଙ୍କ ମୋବାଇଲକୁ ଏକ OTP ଆସୁଥିଲା। ସେ OTPକୁ ଆପଣ ଦେଇସାରିଲା ପରେ ଆପଣଙ୍କ ଆଧାର କାର୍ଡ଼କୁ ଡାଉନଲୋଡ଼ କରିପାରୁଥିଲେ। କିନ୍ତୁ ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କହିବି, ଯଦି ଆପଣଙ୍କ ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବର ଲିଙ୍କ ନାହିଁ, ତାହେଲେ ଆପଣ କେମିତି ଆପଣଙ୍କ ଆଧାର କାର୍ଡ଼କୁ ଡାଉନଲୋଡ଼ କରିପାରିବେ। କିମ୍ବା ଯଦି ଆପଣଙ୍କ ରେଜିଷ୍ଟର ମୋବାଇଲ ନମ୍ବର ଲିଙ୍କ ଅଛି, କିନ୍ତୁ ଆପଣଙ୍କ ମୋବାଇଲ ନମ୍ବରଟି ଆପଣଙ୍କ ହଜିଯାଇଛି କିମ୍ବା ଆପଣଙ୍କ ପାଖରେ କୌଣସି କାରଣରୁ ନାହିଁ, ତାହେଲେ ଆପଣ କେମିତି ଆପଣଙ୍କ ଆଧାର କାର୍ଡ଼କୁ ଡାଉନଲୋଡ଼ କରିପାରିବେ? ତ ଚାଲନ୍ତୁ ଷ୍ଟାର୍ଟ କରିବା। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଲୋକନାଥ, ବାରବାଟୀ ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି। ଆଧାର କାର୍ଡ଼ ଡାଉନଲୋଡ଼ କରିବା ପାଇଁ ଆପଣ ଗୁଗୁଲ୍ କ୍ରୋମ୍ ବ୍ରାଉଜର ଓପନ୍ କରନ୍ତୁ ଆଉ ଟାଇପ୍ କରନ୍ତୁ eaadhaar.uidai.gov.in/faadhaar/has/। ତାପରେ ସର୍ଚ୍ଚ କରିଦିଅନ୍ତୁ। ସର୍ଚ୍ଚ କରିସାରିଲା ପରେ ଫ୍ରେଣ୍ଡସ୍, ଆପଣଙ୍କର ନେକ୍ସଟ ପେଜ୍ ଓପନ୍ ହେଇଯିବ। ମୁଁ ଆପଣଙ୍କ ଭିଡ଼ିଓର ଡେସ୍କ୍ରିପସନ୍ରେ ମଧ୍ୟ ଏହାର ଲିଙ୍କଟି ଆପଣଙ୍କୁ ଦେଇଦେବି। ଦେଖନ୍ତୁ ଫ୍ରେଣ୍ଡସ୍, ତାପରେ ଏହିପରି ପେଜ୍ ଆପଣଙ୍କର ଓପନ୍ ହେଇଯିବ। ଆପଣ ଏଠାରେ ଆଧାର କାର୍ଡ଼ ନମ୍ବର ଦେଇ ଆପଣଙ୍କ ଆଧାର କାର୍ଡ଼କୁ ଡାଉନଲୋଡ଼ କରିପାରିବେ। ଏଠାରେ ଆପଣ ଏନରୋଲମେଣ୍ଟ ଆଇଡ଼ିରେ କ୍ଲିକ୍ କରି ଆପଣଙ୍କ ଏନରୋଲମେଣ୍ଟ ଆଇଡ଼ି ଦେଇ ଆପଣଙ୍କ ଆଧାର କାର୍ଡ଼କୁ ଡାଉନଲୋଡ଼ କରିପାରିବେ। ଏଠାରେ ଆପଣ ଭର୍ଚୁଆଲ୍ ଆଇଡ଼ିରେ କ୍ଲିକ୍ କରି ଆପଣଙ୍କ ଭର୍ଚୁଆଲ୍ ଆଇଡ଼ି ନମ୍ବର ଦେଇ ଆପଣଙ୍କ ଆଧାର କାର୍ଡ଼କୁ ମଧ୍ୟ ଡାଉନଲୋଡ଼ କରିପାରିବେ। କିନ୍ତୁ ମୁଁ ଆପଣଙ୍କୁ ଆଧାର କାର୍ଡ଼ ନମ୍ବର ସାହାଯ୍ୟରେ ଆଧାର କାର୍ଡ଼କୁ କେମିତି ଡାଉନଲୋଡ଼ କରିବେ କହିବି। ଏଠାରେ ଆପଣଙ୍କ ଆଧାର ନମ୍ବର ଦେଇଦିଅନ୍ତୁ। ଫ୍ରେଣ୍ଡସ୍, ମୁଁ ମୋ ଆଧାର ନମ୍ବର ଦେଇଦେଇଛି। ଆଧାର କାର୍ଡ଼ ନମ୍ବର ଦେଇସାରିଲା ପରେ ଏଠାରେ ଆପଣଙ୍କ କ୍ୟାପଚାଟିକୁ ମଧ୍ୟ ଦେଇଦିଅନ୍ତୁ। ଫ୍ରେଣ୍ଡସ୍, କ୍ୟାପଚା ମଧ୍ୟ ମୁଁ ଦେଇଦେଇଛି। ଯାହା କ୍ୟାପଚା ଠିକ୍ଠାକ୍ରେ ଫିଲ୍ଅପ୍ କରିବେ। ବେଳେବେଳେ କ୍ୟାପଚା ଚେଞ୍ଜ ମଧ୍ୟ ହୋଇଥାଏ। କ୍ୟାପଚା ଦେଇସାରିଲା ପରେ ଫେସ୍ ଅଥ୍ ଅପସନ୍ ଉପରେ ଆପଣ କ୍ଲିକ୍ କରନ୍ତୁ। ଫେସ୍ ଅଥରେ କ୍ଲିକ୍ କଲେ ପରମିସନ୍ ମାଗିବ, ଆପଣ ଓକେରେ କ୍ଲିକ୍ କରନ୍ତୁ। ତାପରେ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କ କ୍ୟାମେରାଟି ଆକ୍ସେସ୍ କରିବା ପାଇଁ କିଛି ପରମିସନ୍ ମାଗିବ, ଆପଣ ଆଲାଉ କରିଦେବେ। ତାପରେ ଆପଣଙ୍କ କ୍ୟାମେରାଟି ଓପନ୍ ହେଇଯିବ। ଆପଣଙ୍କ ଫେସ୍ ଦେଖନ୍ତୁ, ମୁଁ ମୋ ଫେସ୍ଟି ଆସିଯାଇଅଛି। ଫେସ୍ଟି ଡିଟେକ୍ସନ୍ ହୋଇଗଲା ପରେ ଆପଣଙ୍କ ଆଧାର କାର୍ଡ଼ଟି ଡାଉନଲୋଡ଼ ସକ୍ସେସଫୁଲ୍ ହୋଇଯିବ। ଫ୍ରେଣ୍ଡସ୍, ମୋ ଫୋନ୍ ଡିଟେକ୍ସନ୍ ହୋଇଯାଇଛି। ତାପରେ ଫ୍ରେଣ୍ଡ, ଆପଣ ତଳକୁ ସ୍କ୍ରଲ୍ କରିକି ଆସିବେ। ଏଠାରେ ଦେଖନ୍ତୁ, ପଚରାଯାଇଛି ଆପଣଙ୍କୁ, "Do you know that you can order reprint of Aadhaar letter from UIDAI website?" ଆପଣ ଏଠାରେ ଆଗରୁ ଯଦି ଡାଉନଲୋଡ଼ କରିଥିବେ ତ ୟେସ୍ରେ କ୍ଲିକ୍ କରିବେ। ତାପରେ ତଳ ଅଛି, "In how many days did you receive the reprinted Aadhaar letter after getting SMS from India Post?" ଆଗରୁ ଆପଣ କେତେ ଦିନ ପରେ ଆପଣଙ୍କ ଆଧାର କାର୍ଡ଼କୁ ପାଇଥିଲେ? ମୁଁ ଏଠି 11ରୁ 15 ଡେଜ୍ ସିଲେକ୍ସନ୍ କରିଦେଲି। ତାପରେ ଏଠି ଭେରିଫାଏଡ୍ ଆଣ୍ଡ ଡାଉନଲୋଡ଼ ଅପସନ୍ ଅଛି, ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ତାରି ଉପରେ କ୍ଲିକ୍ କରିସାରିଲା ପରେ ଫ୍ରେଣ୍ଡସ୍, ଆପଣଙ୍କ ଆଧାର କାର୍ଡ଼ଟି ଡାଉନଲୋଡ଼ ହେଇଯିବ। ଡାଉନଲୋଡ଼ କରିସାରିଲା ପରେ ଆପଣ ଆଧାର କାର୍ଡ଼ଟିକୁ ଓପନ୍ କରନ୍ତୁ। ଓପନ୍ କଲେ ଆପଣଙ୍କୁ ପାସୱାର୍ଡ଼ ମାଗିବ। ଆପଣଙ୍କ ନେମ୍ର ଫାଷ୍ଟ ଚାରିଟି ଲେଟର୍ କ୍ୟାପିଟାଲରେ ଏବଂ ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଇୟର୍ ହେଉଛି ଆପଣଙ୍କ ପାସୱାର୍ଡ଼। ଏଠାରେ ଆପଣଙ୍କ ନେମ୍ର ଚାରିଟି ଲେଟର୍ କ୍ୟାପିଟାଲରେ ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଦେଇଦିଅନ୍ତୁ। ଦେଇସାରିଲା ପରେ ଓପନ୍ରେ କ୍ଲିକ୍ କରନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ମୋ ଆଧାର କାର୍ଡ଼ଟି ଡାଉନଲୋଡ଼ ହୋଇଯାଇଛି ଆଉ ଓପନ୍ ମଧ୍ୟ ହୋଇଯାଇଛି। ଆପଣ ମଧ୍ୟ ଏହି ପ୍ରୋସେସ୍ ଫଲୋ କରି ଏହି ୱେବସାଇଟ୍କୁ ଯାଇ ଆପଣଙ୍କ ଆଧାର କାର୍ଡ଼କୁ ବିନା କୌଣସି OTPରେ ଆପଣଙ୍କ ଫେସ୍ ସ୍କାନ୍ କରି ଆପଣଙ୍କ ଆଧାର କାର୍ଡ଼କୁ ଡାଉନଲୋଡ଼ କରିପାରିବେ। ଫ୍ରେଣ୍ଡସ୍, ଗୋଟିଏ କଥା କହିଦେଉଛି, ଏହି ୱେବସାଇଟ୍ ବେଳେବେଳେ ଓପନ୍ ହୁଏ ନାହିଁ। ଆପଣ ଟେନସନ୍ ନିଅନ୍ତୁ ନାହିଁ, ବାରମ୍ବାର ଟ୍ରାଏ କରନ୍ତୁ, ଓପନ୍ ହେଇଯିବ। ଯଦି ସକାଳ ହେଉନି, ପ୍ରାୟ ସନ୍ଧ୍ୟାବେଳେ ଟାଇମ୍ରେ ଏଇଟା ଓପନ୍ ହୋଇଥାଏ। ଆପଣ ସନ୍ଧ୍ୟାବେଳେ ଟାଇମ୍ରେ ଓପନ୍ କରନ୍ତୁ, ଆପଣଙ୍କୁ ଓପନ୍ ହେଇଯିବ। ଫ୍ରେଣ୍ଡସ୍, ଯଦି ଭିଡ଼ିଓ ଭଲ ଲାଗିଥାଏ ତ ଲାଇକ୍ କରନ୍ତୁ, ଫ୍ରେଣ୍ଡଙ୍କ ସହ ସେୟାର କରନ୍ତୁ ଆଉ ଆପଣଙ୍କ ମନରେ ଯଦି କୌଣସି କନଫ୍ୟୁଜନ୍ ଥାଏ ତ ଆପଣ ମୋତେ କମେଣ୍ଟ କରନ୍ତୁ।